ଏଠି ଆଶ୍ରମକୁ ଆସିଲାଠୁ ବୃଦ୍ଧାଶ୍ରମକୁ ପିଲେ ଛାଡ଼ିଦେଲେ, ଖାଇବା ପିଇବାକୁ ଦେଲେନି। ଆଉ କ'ଣ କରିବି, ଉପାସ ରହିଲି କେତେ ଦିନ ରହିଲି ଉପାସରେ। ଆଉ 2 ଦିନ କାଳ ଉପାସ ରହିଲି। ଆଉ ଏଣିକି କ'ଣ ଖାଇବାକୁ ନ ଖାଇଲେ ସମ୍ଭାଳି ହେବ କି? ଆଉ ମୁଁ ପଳେଇ ଆଇଲି ଘରକୁ, ଆଉ ଘରୁ ପଳେଇ ଆଇଲି। ଆଉ
ଆଲୋକର ପର୍ବ ଦୀପାବଳି। ଏ ଦୀପାବଳିରେ ଦୀପଟିଏ ଜାଳନ୍ତି ନୂଆ ଆଶା, ନୂଆ ସ୍ୱପ୍ନ ଏବଂ ଖୁସିର ସମ୍ଭାର କାମନା କରିବାକୁ। ଦୀପାବଳିର ପର୍ବ ପାଳନ କରିବାକୁ ଘର ଲୋକଙ୍କର ଆବଶ୍ୟକତା ରହିଥାଏ, ଆପଣାପଣର ଆବଶ୍ୟକତା ରହିଥାଏ। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପରିବାରଠୁ ବହୁତ ଦୂରରେ, ଖୁସିରେ ନୁହେଁ, ସେମାନଙ୍କୁ ବାଧ୍ୟ କରେ ପରିସ୍ଥିତି ବାହାରେ ଆସି ରହିବା ପାଇଁ, ଆଉ ସେମାନେ ସାହାରା ନିଅନ୍ତି ବୃଦ୍ଧାଶ୍ରମର। କିନ୍ତୁ ସେମାନଙ୍କୁ ଏକା ଅନୁଭବ ନ କରିବା ପାଇଁ ଗୋ ସେଲ୍ଟର ତରଫରୁ ଇଏ ଏକ ବିଶେଷ କାର୍ଯ୍ୟକ୍ରମ। ଆମ ସହିତ ଏମିତି ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା କ'ଣ ଆବଶ୍ୟକତା ପଡ଼ିଲା ଘରୁ ବାହାରି ଆସି ବୃଦ୍ଧାଶ୍ରମରେ ଆଶ୍ରୟ ନେବାକୁ। ମାଉସୀ, ଆପଣଙ୍କୁ ନମସ୍କାର। ଆପଣଙ୍କ ନାଁ କ'ଣ?
ହଉ ବୁଢ଼ା ପରା କହିଲି ଉତ୍ତମ ସେଠି ଇଏ ଉତ୍ତମ ମାତା।
ଉତ୍ତମ ମାତା। କେମିତି ଅଛନ୍ତି?
ଆଉ ଏଠିକି ଆସିକି ଭଲ ଅଛି ଟିକେ। ଆଉ ଏଠିକି ଆଶ୍ରମକୁ ଆସିଲାଠୁ ବୃଦ୍ଧାଶ୍ରମକୁ ପିଲେ ଛାଡ଼ିଦେଲେ, ଖାଇବା ପିଇବାକୁ ଦେଲେନି। ଆଉ କ'ଣ କରିବି, ଉପାସ ରହିଲି କେତେ ଦିନ ରହିଲି ଉପାସରେ। ଆଉ 2 ଦିନ କାଳ ଉପାସ ରହିଲି। ଆଉ ଏଣିକି କ'ଣ ଖାଇବାକୁ ନ ଖାଇଲେ ସମ୍ଭାଳି ହେବ କି? ଆଉ ମୁଁ ପଳେଇ ଆଇଲି ଘରକୁ, ଆଉ ଘରୁ ପଳେଇ ଆଇଲି। ଆଉ ଖାଇବା ପିଇବାକୁ ଦେଲେନି, କହିଲେ ତୁ ଘରେ ରହିବୁ, ଆମ ଘରେ କଳି ଲାଗୁଛି, ତୁ ପଳା, ତୋତେ ଆମେ ଖାଇବାକୁ ଦେବୁନୁ, ଘରେ ରଖିବୁନୁ।
ଆଚ୍ଛା,
ମନା କଲେ, ମୁଁ ଆଉ କ'ଣ କରିବି, ଘରୁ ବାହାର କରିଦେଲେ, ମୁଁ ଆଇଲି। ଆଉ କ'ଣ।
ଆପଣଙ୍କ ଘର କୋଉଠି?
ପୁରୀ ପରା।
ପୁରୀ କୋଉ ଜାଗା?
ପୁରୀ ସେ ଯାଇକରି ଗୋପବନ୍ଧୁଙ୍କ ଜାଗା।
ସୁଆଣ୍ଡ।
ହଁ, ସୁଆଣ୍ଡ ଗୋପବନ୍ଧୁ।
ସୁଆଣ୍ଡ ଜାଗା।
ହଁ, ଗୋପବନ୍ଧୁ।
ପରିବାରରେ କିଏ କିଏ ସବୁ ଥିଲେ?
ଯୋଡ଼ିଏ ପୁଅ, ସେ ବାହାତଳ ହେଇକିରି ତାଙ୍କ ପରିବାର ଧରିକି ସିଏ ତାର ତା ବଡ଼ ପୁଅର ପୁଅଟେ ଝିଅଟେ, ଆଉ ତା ଝିଅ ବାହା ହେଇଯାଇଛି, ଆଉ ପୁଅ ବାହା ହେଇକି ତାର ପୁଅଟେ, ଇଏ ଝିଅଟେ। ଆଉ ସାନ ପୁଅର ଯୋଡ଼େ ପୁଅ, ଆଉ ଯୋଡ଼େ ପୁଅ ଗୋଟେ ବାହା ହେଇକି ତାର ଝିଅଟେ ସାନଟା। ଆଉ ବଡ଼ଟା ଏଇ ବର୍ଷ ବାହାଘର ହେଇଛି, ଫଗୁଣ ମାସରେ ବାହାଘର ହେଇଛି, ତାର କିଛି ପିଲାପିଲି ହେଇନି। ସେ ଏଇଠି ଭୁବନେଶ୍ୱରରେ ଚାକିରି କରି 2 ଜଣ ଯାକ। ଆଉ ଦୁଇ ପୁଅ ବୋହୂ 2 ଜଣ ଯାକ ପୁରୀରେ ଭୁବନେଶ୍ୱରରେ ଚାକିରି କରି।
ସେ ଆସନ୍ତି ଆପଣଙ୍କୁ ଭେଟିବା ପାଇଁ?
ନା।
କେମିତି ଜାଣିଲେ ଆପଣ ସେମିତି ଭୁବନେଶ୍ୱରରେ ଅଛନ୍ତି, ବାହା ହେଇଛନ୍ତି?
କିଏ ସେ?
କେମିତି ଜାଣିଲେ ସବୁ ଘର କଥା କେମିତି ଜାଣୁଛନ୍ତି?
ମୁଁ ଥିଲି।
ଆଚ୍ଛା,
ସେତେବେଳେ ଥିଲା ଭିତରେ ସେ ବାହାର କରିଦେଇଛନ୍ତି। ମୁଁ ତ ଆସିବାର 2 ମାସ ଖଣ୍ଡେ ହେଲା ଏଠିକି। ଆଉ ଏଠି ଭୁବନେଶ୍ୱର ଆସିବାର 2 ମାସ ହେଲା, ଏ ଆଶ୍ରମକୁ ଆସିବାର। ମୁଁ ଥିଲି ଘରେ, ଏଠି ଘରେ ଥିଲି। ଘରେ ନଦେଲେ ଖାଇବାକୁ ଦେଲେନି, ବାହାର କରିଦେଲେ। ମୁଁ ଆଉ କାହିଁ କ'ଣ କରିବି, କେମିତି ରହିବି କେଉଁଠି?
ଏମିତି ଅଚାନକ କ'ଣ ପାଇଁ ଆପଣ ଖାଇବା ପିଇବା ବନ୍ଦ କରିଦେଲେ? ଝଗଡ଼ା ହେଇଥିଲା?
ନା, ପଇସା ଦେଲିନି, ଭତ୍ତା ପଇସା ମୋର ଯେଉଁ ଭତ୍ତା ପଇସା ପାଇଲି 3500 ପାଇଲି। ସେ ମୋତେ କହିଲେ ପଇସା ଦେ। ମୁଁ କହିଲି ତୁମକୁ ପଇସା ଦେବି ଯେ, ମୁଁ ନାହିଁ କରୁନି ପଇସା।
ଦି ପୁଅ ମାଗିଲେ?
ହଁ, ଦୁଇ ପୁଅ ଯାକ କହିଲେ, ଶୁଣୁନ, ଦୁଇ ପୁଅ ଯାକ କହିଲେ ତ ଆମକୁ ଭତ୍ତା ପଇସା ନଦେଲେ ଆଉ ତୋତେ ଖାଇବା ପିଇବାକୁ ଦେବୁନୁ, ଘରେ ରଖିବୁନୁ, ଆଉ ତୁ ଭତ୍ତା ପଇସା ଦେବୁନୁ କାହିଁକି, କ'ଣ କରିବୁ ପଇସା?
ହୁଁ
ମୁଁ ସେଇଠୁ କହିଲି, ମୁଁ ଯଦି ତୁମକୁ ଭତ୍ତା ପଇସା ଦେବି, ମୋର ତ ଅସୁବିଧା ସୁବିଧା ଅଛି, ତୁମେ କରୁଛ ନା ନାହିଁ? ମୋର ତ ଯଦି ଅସୁବିଧା ସୁବିଧା ଦିହ ମୁଣ୍ଡ ବୁଝନ୍ତ ତାହେଲେ ମୁଁ ତୁମକୁ ଦିଅନ୍ତି। ତୁମେ ତ ମୋ ଦିହ ମୁଣ୍ଡ ପାଇଁ ପଇସାଟା ଖର୍ଚ୍ଚ କରିବନି, ମୁଁ ଓମ୍ ଶାନ୍ତିକି ଯାଉଛି, ମୋ ପାଇଁ ସେଇଟା ଖର୍ଚ୍ଚ କରିବନି, ଆଉ ମୁଁ କେମିତି ତୁମକୁ ପଇସା ଦେଇଦେବି, ମୁଁ କ'ଣ କରିବି?
ହୁଁ ହୁଁ ହୁଁ
ମୁଁ ଓମ୍ ଶାନ୍ତିକି ଯାଇ, ଓମ୍ ଶାନ୍ତି ଗଲା ଭିତରେ ମୋର ସେଇଠୁ ବାବା ତୁମେ 500 ଦେବ, ମୁଁ ତ ସେଇଠି 500 ନ ଦେଇପାରିଲେ 100 ଟଙ୍କା ଦେବି ନା ନାହିଁ?
ହୁଁ
ଆଶ୍ରମରେ ଭୋଗ ହେଲା, ଗୋଟେ ପାଳି ହେଲା, ଭୋଗଟା ଦେବି କି ନହେଲେ ହେଇଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲା, ଏଠି ଏଇନା 500 ଖର୍ଚ୍ଚ କରନ୍ତି ନା ନାହିଁ?
ହୁଁ।
ଆମେ ସେମିତି 500 ଟଙ୍କା ଖର୍ଚ୍ଚ କରିବୁ ନାହିଁ? ଆଉ ମୁଁ ଯଦି ତୁମକୁ ଦେଇଦେବି, ମୁଁ କେମିତି କ'ଣ ନାକ କାଟି ଆସି ଦେବି ନା ମୁହଁରେ ହାତ ଦେଇକି ଆସିବି? ଆଉ ମୁଁ ତୁମକୁ ପଇସା ଦେବି, ମୁଁ ତୁମକୁ ପଇସା ଦେବି ନା। ମୁଁ କହିଲି ମୁଁ ତୁମକୁ 2000, ତାକୁ 1000, ୟାକୁ 1000 ଦେବି, ଆଉ 1500 ଟଙ୍କା ମୁଁ ରଖିବି। ମୁଁ ରଖିଲେ ମୁଁ ଆଶ୍ରମ ଫାଶ୍ରମ ଯାଉଛି ସାରା ଦେବି, ଆଉ ମୋ ଦିହ ମୁଣ୍ଡ ପାଇଁ ଅସୁବିଧା ସୁବିଧା ଖୋଜିବି। ନା ନା ନା, ତୁ ସବୁ ପଇସା ଆମକୁ ଦେଇଦେବୁ, ନଦେଲେ ତୋତେ ପଇସା ତୁ ନଦେଲେ ତୋତେ ଘରେ ରଖିବାର ଦରକାର ନାହିଁ, ତୁ ରହିବୁନୁ, ତୋ ପାଖେ ପଇସା ରହିଲେ କ'ଣ ତୁ ଡିଆ ମାରୁଛୁ, ଆଉ ତୁ ଯାଇକିରି ଆମକୁ ନାତ ମାରୁଛୁ, ଆଉ ତୁ ବୁଲିବାକୁ ଯିବୁନୁ, ତୋର ଔଷଧ କିଛି ଦରକାର ନାହିଁ, ତୁ ଘରେ ରହିବୁ। ଆଉ ସେଠି ଏ କଥା କହିଲେ। ମୁଁ କହିଲି ଔଷଧ ପତ୍ର ମୋର ଦରକାର ନାହିଁ, ମୁଁ ତୋ ପଇସା ଦେଇଦେବି, ମୁଁ ଫେରେ କ'ଣ କରିବି, ମରିବି ନା କ'ଣ ପଡ଼ିକିରି? ଏମିତି କହିଲି। କହିବାରୁ ସେଇଠୁ କହିଲେ ତୁ ଯଦି ନ ଦେବୁ ଖାଇବାକୁ ତାହେଲେ ତୁ ଘରୁ ଆମର ବାହାରି ଯା, ଆମେ ତୋତେ ଖାଇବାକୁ ଦେବୁନୁ, ଆଉ ପଇସା ଯଦି ନ ଦେବୁ। ଆଉ
ପୁରା ଅତ୍ୟାଚାର କଲେ।
ହଁ, ଏ ପରା କହିଲେ ଘରୁ ବାହାରି ଯା, ଘରୁ ବାହାରି ଯା, ଆମେ ତୋତେ ଖାଇବାକୁ ଦେବୁନୁ, ତୁ କୁଆଡ଼େ ଯିବୁ କ'ଣ କରିବୁ ସେ କଥା ତୁ ବୁଝିବୁ, ଆମକୁ କହନା ସେ କଥା। ଆଉ ମୁଁ କ'ଣ କରିବି? ଆଉ ସେଠୁ ବେଶ ଉପାସରେ 2 ଦିନ କାଳ ରଖିଦେଲେ ଉପାସରେ। ଆଉ କ'ଣ, ଆଉ ବୁଢ଼ୀ ଲୋକ ଏଣିକି ଉପାସରେ 2 ଦିନ ରହିଲେ ଆଉ କ'ଣ ବଳ ଅଛି କହୁନ ରହିବା ପାଇଁ?
ଯେଉଁ ପୁଅଙ୍କୁ ଆପଣ ପାଳି ପୋଷି ବଡ଼ କଲେ, ଆପଣଙ୍କ ପେଟରୁ ମାରି ତାଙ୍କୁ ଖୁଆଇଥିଲେ, ସିଏ ଆପଣ ଖାଇବା ବନ୍ଦ କରିଦେଲେ।
ଆଉ କହନି, ଆଉ କହନି, କ'ଣ କରିବି ବାବୁ? କ'ଣ କାଲି ଖାଲି ଏତିକି? ଗୋଟେ ପୁଅ ଖୋର୍ଦ୍ଧାରେ ଚାକିରି କଲା, ଲୁଗା ବୋର୍ଡ଼ ଖଦି ବୋର୍ଡ଼ରେ ଚାକିରି କଲା। ତାକୁ 2500 ଟଙ୍କା ଦିଆହେଲା ମାସ, ସେ ଚାକିରି କରିବ। 2500 ଟଙ୍କା ମାସ ଦିଆହେଲା, ସେ ଚାକିରି କରିବ। ଖଦି ବୋର୍ଡ଼ରେ ଚାକିରି କଲା, ବର୍ଷେ ଖଣ୍ଡେ ଗଲା, ଗୋଟେ ନୂଆ ପଇସା ଦେଲେନି। ବର୍ଷେ ଗଲା ଖଣ୍ଡେ ଗୋଟେ ନୂଆ ପଇସା ଦେଲେନି। ସେଇଠୁ ଘର ତା ବାହାଘର ହେଇଥିଲା, ସେଇ ବର୍ଷ ବାହାଘର ହେଲା। ସେଇଠୁ ସେଇ ବର୍ଷ ବାହାଘର ହେଲା, ସେଠୁ ସେ ଭାର୍ଯ୍ୟା ତାର ମନା କଲା, ଭାଙ୍ଗିକି ସେ ଖୋର୍ଦ୍ଧା ବାଲା ଆଉ ସବୁ ଗୁଣ୍ଡା ମୁଣ୍ଡା ସବୁ, ସେ ସବୁ କ'ଣ କଲେ ନା ବାଡ଼େଇକିରି ଅଫିସ୍ ଦ୍ୱାର ଭାଙ୍ଗିଦେଲେ, ଲୁଗା ଅଫିସ୍ ଭାଙ୍ଗିଦେବା। ସେ ତା ଗାଁକୁ ନେଇଗଲା ବାଲେଶ୍ୱର। ବାଲେଶ୍ୱର ନେଇଯିବାରୁ ୟା ପାଖକୁ ସେଇଠୁ ଚିଠି ଆସିଲା। ୟା ପାଖକୁ ଚିଠି ଆସିଲା, ତୁ ଏଠିକି ଅଫିସ୍ ଆମର ଏଠିକି ଆ। ତିନି ଚାରି ଚିଠି ଆଇଲା, ଗଲାନି, ଗଲାନି। ସେଇଠୁ ତା ଭାର୍ଯ୍ୟା କହିଲା, ନାଇଁ, ତୁମେ ସେଠି ଯାଅନି, ତୁମ ଦେହରେ ସେ ଜଳବାୟୁ ଯିବନି। ସେଇଠୁ ମନା କରିଦେଲା, ମନା କରିଦେଲା। ସେ ସେଇଠୁ ଯେଉଁଦିନ ଯିବ, ମୁଁ ସେଇଠୁ ରୋଷେଇବାସ କରିକିରି ଖାଇବାକୁ ଦେଇକିରି, ମୁଁ ଆଉ ଜାଣିନି ସେ ଏମିତି ହେଉଛି ବୋଲି, ତା ଭାର୍ଯ୍ୟା ମନା କରୁଛି ବୋଲି। ମୁଁ ରୋଷେଇବାସ କରିବି, ଅନ୍ଧାରରେ ଉଠି ରୋଷେଇବାସ କରି ତାକୁ ଖାଇବା ପିଇବାକୁ ଦେଇ, ମୁଁ କହିଲି ମୋ ପୁଅ ଆଜି ଯିବ ତା ଲୁଗାପଟା ସଫାସୁତୁରା କରି ଆଇରନ୍ ଫାଇରନ୍ କରି, ସାନ ଝିଅଟି ଥିଲା, ତାକୁ ଲୁଗାପଟା ଆଇରନ୍ କରିଦେଲା, ପ୍ୟାଣ୍ଟ ସାର୍ଟ ପୁଅର, ଭାଇର, ଭାଇ ଯିବ ଚାକିରିକି। ସେଇଠୁ ଯେମିତି କରି ସେଇଠୁ ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ସଜାଡ଼ି ଦେଲା ବେଗରେ। ସେ ଯେଉଁଦିନ ଯିବ ସେଦିନ ଗୋଟେ ସାଙ୍ଗ ଆସିବ ନେବା ପାଇଁ, ଗୋଟିଏ ପୁଅ ଆସିବ। ଇଏ ଗଲାନି। ସେଦିନ ଜ୍ୱର ହେଲା, ଧୀରେ ଶୋଇଲା, ଗଲାନି ଆଉ ଗଲାନି। ମୁଁ ସେଇଠୁ ଯାଇକିରି ମୁଁ ଗାଈ ବାନ୍ଧିବାକୁ ଯାଇଥିଲି, ଗାଈ ଖଣ୍ଡେ 5ଟା ଗୋରୁ ଗାଈ, ତାଙ୍କୁ ନେଇକି ବାନ୍ଧିଲି, ତା ଛାଡ଼ିଦେଲି, ଆଇଲି। ତାଙ୍କୁ ଛାଡ଼ି ଦେଇକିରି ଘରକୁ ଆଇଲା ବେଳକୁ ମୁଁ କହିଲି ଏ ଯିବନି ଭାରି, ସିଏ ଆଉ ଯାଇନି, ଯାଇନି। ମୁଁ ସେଇଠୁ କହିଲି, ବାପ, କେତେ ଚିଠି ଆଇଲାଣି, ତୁ ତ ଏତେ ଟଙ୍କା ଦିଆହେଲା, ତୁ ଗୋଟେ ନୂଆ ପଇସା ଦେଲୁନି। ବର୍ଷେ ଖଣ୍ଡେ ଗଲୁ ଯେ ଗୋଟେ ନୂଆ ପଇସା ଦେଲୁନୁ। ଆଉ ଫେରେ ଏଠି ଯେ ଖୋର୍ଦ୍ଧା ସେ ବାଲେଶ୍ୱରରୁ ଚିଠି ଦେଇଛି ଇଏକୁ, ବାଲେଶ୍ୱରରୁ ଚିଠି ଆଇଲେ ତୁ ଯିବୁ, ତୁ ଯାଉନୁ। ସେ ତ ଖାଲି କାନ୍ଦିଲା ଆଉ ଗଲାନି। ଆଉ କାନ୍ଦିଲା ଜଣେ ସେଦିନ ଦିନେ ଖାଇଲାନି ପିଇଲାନି, ତା ଦିହ କ'ଣ ହେଲା, ଶୋଇଲା, ଗଡ଼ି ଗଡ଼ି ଶୋଇଲା, ଆଉ ଗଲାନି, ଗଲାନି ଜଣେ ସେ ରହିଲା। ଆଉ ଛାଡ଼ିଦେଲି ମୁଁ, ଆଉ କ'ଣ କରିବି? ଛାଡ଼ିଦେଲି, ଆଉ କ'ଣ କରିବି? ଆଉ ଛାଡ଼ିଦେଲି, ଗଲାନି, ଆଉ ରହିଲା ଆଉ।
ଆଜି ଦୀପାବଳି, ଘର କଥା ମନେ ପଡୁଛି?
ହଁ, ମନେ ପଡ଼ୁଛି, ମନେ ପଡ଼ୁଛି। ଏଇଆ ହେଇଥିବ, ଏଇଆ କରୁଥିବେ, ଏମିତି କରିଥିଲେ, କ'ଣ କଲେ କ'ଣ ନାହିଁ। ମୋତେ ତ ଖୋଜୁନାହାନ୍ତି, ମୋତେ ଏଥିରୁ କ'ଣ ମିଳିବ?
ଆପଣ ଯେତେବେଳେ ପଳେଇ ଆସିଲେ ଖୋଜିଲେ ଘର ଲୋକ?
ନା, କେହି ତ ଏପର୍ଯ୍ୟନ୍ତ ଖବର ନାହିଁ, ଅନ୍ତର ନାହିଁ, ଖୋଜା ନାହିଁ, ଖବର ନାହିଁ, କେହି ନାହିଁ ନା।
ଏବେ ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି।
କୋଉଠୁ ଆଣୁଛନ୍ତି ଭତ୍ତା?
ଭତ୍ତା ପରେ ଏଇଠି ଭୁବନେଶ୍ୱରରେ ରହିକିରି ସେ ମୁଁ ଯେଉଁ ଆଶ୍ରମରେ ଅଛି, ସେ ପୁଅକୁ କହିଲି ଯାଇକି ଆଣିବାକୁ, ସେ ଯାଇନାହାନ୍ତି। ଯିବେ, ଗଲେ ଆଣିବେ ଆଉ, ଗଲେ ଆଣିବୁ। ଆଉ ମୁଁ ଆଣିଛି କାର୍ଡ଼ ଫାର୍ଡ଼ ସବୁ ଘିନି ଆଇଛି। ମୁଁ କହିଲି ମୁଁ ଯେଉଁଠି ରହିବି ମୋ ପଇସା, ମୁଁ ସେଠୁ ମୁଁ ଯେଉଁଠି ରହିବି ମୋ ପଇସା ନେଇ ମୁଁ ସେଠି ଖର୍ଚ୍ଚ କରିବି, ୟାଙ୍କୁ କାହିଁ ଏଠି କାହିଁ ରଖିବି? ଆଉ ଇଏ କ'ଣ ଆଣିବେ ନା କ'ଣ କରିବେ? ତାଙ୍କୁ ତ ମିଳିବନି, ମୋ ପଇସା ମୁଁ ନେଇଯିବି। ଆଉ କ'ଣ, ମୁଁ ଘିନିକି ଆଇଲି। ତାଙ୍କୁ ତ ଦେବେନି ନା, କାହିଁ ରହିବ? ଚାଉଳ ତକ ବୁଡ଼ିଲା, ଚାଉଳ 5 କିଲୋ ଲେଖା ବେଡ଼ି ଚାଉଳ ବୁଡ଼ିଲା, ପଇସା ମୁଁ କାର୍ଡ଼ ଫାର୍ଡ଼ ଘିନି ଆଇଲି।
ଯେତେବେଳେ ପୁଅମାନେ ଖାଇବାକୁ ଦେଲେନି, ବୋହୂମାନେ ପ୍ରତିବାଦ କଲେନି?
ନା, କେହି ସିଏ ତ କହିଲେ ସେ ରାଣ୍ଡି ଖାଇବା ପିଇବାକୁ ଦିଅନି, ଆଉ ତାକୁ ସେ ବିଷ ଖାଇଦେଉ, ଦୌଡ଼ା ଦୌଡ଼ି ବୁଡ଼ି ମରୁ, ସେ ଘରେ ବିଷ ଖାଇଦେ ଆଉ ଦୌଡ଼ା ଲଗେଇଦେ ଶୋଇପଡ଼େ।
ବୋହୂମାନେ କହିଲେ?
ବୋହୂମାନେ।
ଆଉ ନାତି ନାତୁଣୀ ମାନେ?
ନାତୁଣୀ ଛୋଟ ଛୋଟ।
ଛୋଟ ଛୋଟ।
ଇଏ ଯେଉଁ ବଡ଼ ଚାକିରି, ସିଏ ବଡ଼ ପୁଅ, ସାନ ପୁଅର ପୁଅ, ସେ ତ ଭୁବନେଶ୍ୱରରେ ଚାକିରି କରିଛି, ତା ଭାର୍ଯ୍ୟାକୁ ନେଇ ସିଏ ସେଠି।
ବଡ଼ ନାତି?
ବଡ଼ ପୁଅର ପୁଅ, ବଡ଼ ପୁଅ। ଆଉ ସାନ ପୁଅର, ସାନ ପୁଅଟା ଅଛି ଗୋଟେ ଅଟୋ ଚଲାଉଛି। ଆଉ ବଡ଼ ପୁଅର ବଡ଼ ପୁଅ ତ ସିଏ ତା କଥା ମାନିବେନି, ତାକୁ ଇଏ କହିତା ଦୁଇ ଯାକର ବାଡ଼େଇବେ।
ଏବେ ଘରେ ଯଦି ଖୋଜନ୍ତି, ଡାକନ୍ତି, ଯିବେ?
ଡାକିଲେ ଯିବି, କାହିଁ ଇଚ୍ଛା ନୁହଁ ତ। ଯଦି ଡାକିବେ ଯିବି, ନହେଲେ ନାଇଁ ଯିବିନି।
ଯିବେ?
ଯିବାକୁ ଯଦି ଆସିବେ ନେବାକୁ ତାହେଲେ ଯିବି, ନହେଲେ ଯିବିନି, ଯିବିନି। ଆସିଲେ ନେବାକୁ ଯିବି, ନହେଲେ ଯିବିନି। ମୋର ବି ଯିବାକୁ ଇଚ୍ଛା ନୁହଁ। ନାଇଁ ବାବା, କ'ଣ ସେ ଯେତେବେଳେ ଘରୁ ବାହାର କରିଦେଲେ, ଯା ହାରି ବୋଲି ତତେ ଖାଇବାକୁ ଦେଉନୁ, ତୁ ରହିଲା ବେଳକୁ ଘରେ କଳି ଲାଗୁଛି। ଆଉ କ'ଣ ସେଠି କ'ଣ ସୁଖ ଅଛି କହିଲୁ? କି ସୁଖ ଅଛି? ମୁଁ ସେଇଠୁ।
ଆପଣ ଶୁଣୁଥିଲେ ଜଣେ ମାଉସୀ ଯିଏ ନିଜ ପରିବାରକୁ ଏତେ ବଡ଼ କରିଥିଲେ, ପରିବାର ଦାୟିତ୍ୱ ଦିନେ ନେଉଥିଲେ, ପୁଅମାନଙ୍କୁ ଦୁଇ ଦୁଇଟା ପୁଅଙ୍କୁ ବାହା କରିବା ପର୍ଯ୍ୟନ୍ତ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ଘର ସମ୍ଭାଳୁଥିଲେ। ସାମାନ୍ୟ ଭତ୍ତା ଟଙ୍କା ପାଇଁ ବିବାଦ ଷ୍ଟାର୍ଟ ହେଇଥିଲା ଏବଂ ତାଙ୍କୁ ଘରୁ ବାହାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଆଜିର ସମାଜରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ମାଆକୁ ମାଆର ମୂଲ୍ୟ ବୁଝନ୍ତିନି, ବାପାଙ୍କ ମୂଲ୍ୟ ମଧ୍ୟ ବୁଝନ୍ତିନି, ଆଉ ଯେଉଁଥିପାଇଁ ଅସହାୟ ବାପା ମା, ବୃଦ୍ଧ ବାପା ମା ଆସି ବୃଦ୍ଧାଶ୍ରମରେ ଆଶ୍ରୟ ନିଅନ୍ତି। କେବେ ସଚେତନତାର ସୃଷ୍ଟି ହେବ ଏବଂ କେବେ ଲୋକଙ୍କ ମାନସିକତା ବଦଳିବ ଏବଂ ବାପା ମାଆଙ୍କୁ ସଠିକ୍ ସମ୍ମାନ ଦେବେ, ତାରି ଅପେକ୍ଷାରେ ଆଜି ମଧ୍ୟ ଏହି ସମାଜ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।